ରାୟଗଡ଼ା ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ପବିତ୍ର ଶ୍ରୀ ରାମନବମୀର ଶୁଭ ଅବସରରେ ବୃକ୍ଷରୋପଣର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଓ ସହ ଜିଲ୍ଲା ସଂଘ ଚାଳକ ପ୍ରେରଣାରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ପୂର୍ବତନ ତହସିଲ ପ୍ରମୁଖ ଶିବଶଙ୍କର ଭୂୟାଁ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ କାଶୀ ଆଚାରୀ, ସମୀର ପଟ୍ଟନାୟକ, ରାଜା ଦୋରା, ରାମପ୍ରସାଦ ପାଇକ, ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଜିଲ୍ଲା ପର୍ଯ୍ୟାବରଣ ପ୍ରମୁଖ ପ୍ରସାଦ ଘଡ଼ାଇ। ଏହି ଅଭିଯାନ ବ୍ଲକ ସଦର ମହକୁମାଠାରୁ ଆରମ୍ଭ ହୋଇ ବ୍ଲକର 21ଟି ପଞ୍ଚାୟତ ପ୍ରତି ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।